ନମସ୍କାର, ଆମେ ଆଜି ସୋୟାବିନର ଗୋଟେ ନୂଆ ରେସିପି ନେଇକି ଆସିଛୁ। ଆପଣମାନେ ଘରେ ସୋୟାବିନକୁ ବହୁତ ଥର ବନେଇଥିବେ, କିନ୍ତୁ ଆମେ ଏଇଟାକୁ ଆଜି ଗୋଟେ ଅଲଗା ପ୍ରକାର ବନେଇବୁ। ତ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ 250 ଗ୍ରାମର ସୋୟାବିନ୍ ନେଇଛୁ ଆଉ କଡ଼େଇରେ ଆମେ 2 ଗ୍ଲାସ୍ ପାଣି ଗରମ କରିଛୁ। ସେଇ ଗରମ ପାଣିରେ ଏଇ ସୋୟାବିନ୍କୁ ପକାଇଦେବା ଆଉ ଏମିତି ଚାମଚରେ ସବୁଆଡ଼େ ଘାଣ୍ଟିକିରି ୟାକୁ ଭଲ ଭାବରେ ସିଝିବାକୁ ଦେବା। ଏଇଟା ଗରମ ପାଣିରେ ଭଲ ଭାବରେ ଫୁଟିଗଲା ପରେ ୟାକୁ ଆମେ ଥଣ୍ଡା ପାଣିରେ ଦୁଇଥର ଭଲ ଭାବରେ ଧୋଇ ଦେଇଛୁ। ଏବେ ଏଠି ଗୋଟେ ଜାର୍ ନେବା। ଏ ଜାର୍ରେ ୟାକୁ ଭଲ ଭାବରେ ଚିପୁଡ଼ିକିରି ୟାର ପାଣି ତକ ନିଗାଡ଼ିକିରି ଏଥିରେ ଭର୍ତ୍ତି କରିବା। ସବୁତକ ଏଇ ଜାର୍ରେ ଭର୍ତ୍ତି କରିଦେବା। ଦେଖନ୍ତୁ, ସବୁ ଆମେ ଜାର୍ରେ ନେଇଯାଇଛୁ। ବର୍ତ୍ତମାନ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିଲୁ। ୟାକୁ ଗୋଟେ ବାଉଲରେ ବାହାର କରିବା। ଏ ପୁରା ପ୍ଲେନ୍ ନହେଲେ ବି ଚଳିବ, ଏମିତି ଦରରଗଡ଼ା ରହିଲେ ବି ହେବ। ଏଠି ଆମେ 200 ଗ୍ରାମର ମସୁର ଡାଲି ନେଇଛୁ। ୟାକୁ ଆମେ 2ରୁ 3 ଘଣ୍ଟା ବତୁରେଇକି ରଖିଥିଲୁ। ୟାକୁ ମଧ୍ୟ ଏମିତି ଛାଣିକିରି ନେବା ଆଉ ୟାକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିଦେବା। ଡାଲି ବି ଆମର ଗ୍ରାଇଣ୍ଡ ହେଇଗଲା, ଫାଇନ୍ ପେଷ୍ଟ ହେଇଗଲା। ୟାକୁ ଏବେ ସେଇ ବାଉଲରେ କାଢ଼ିବା ଯେଉଁଥିରେ ଆମେ ସୋୟାବିନ୍ ନେଇଛୁ। ଏଠି କିଛି ମସଲା ଆଡ଼୍ କରିବା: ଧନିଆ ପାଉଡ଼ର, ଜିରା powder, Kashmiri red chilli powder, ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଦୁଇଟି ବଡ଼ ସାଇଜ୍ ପିଆଜକୁ ଆମେ କାଟିକି ନେଇଛୁ, ୟାକୁ ବି ଏଥିରେ ପକାଇବା। ଆଉ ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ୟାକୁ କୁଟିକି ନେଇଛୁ। ଶେଷରେ ଏଥିରେ ମିଶାଇବା କସ୍ତୁରୀ ମେଥିର ପତ୍ର ଏବଂ ତାକୁ ପକାଇ ଭଲ ଭାବରେ ହାତରେ ଏସବୁକୁ ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇ ୟାକୁ ହାତରେ ମିଶାଇବେ, ଯେମିତି ମସଲା ଏସବୁ ମିଶିଯିବ। ଆଉ ଏଥିରେ ଗୋଟେ ବଡ଼ ଚାମଚ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଆଉ ଗୋଟେ ଚାମଚ ବେସନ। ଏଇ ଦୁଇଟିକୁ ପକାଇ ମଧ୍ୟ ୟାକୁ ଭଲ ଭାବରେ ମିଶାଇ ଦେବା। ଏଇଭଳି ଭାବରେ ୟାକୁ ମିଶାଇବେ। ଦେଖନ୍ତୁ, ୟାକୁ ଆମେ ମିଶାଇକି ରେଡ଼ି କରିଦେଲୁ। ବର୍ତ୍ତମାନ ଏଠି ହାତରେ ଏହିପରି ଭାବରେ ଲମ୍ବା କରି ବନେଇବେ। ଏମିତି ଦୁଇ ହାତରେ ଟିକେ ୟାକୁ ଏମିତି ଭଲ ଭାବରେ ସାଇଜ୍ କରି ବନେଇବେ। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଏମିତି ବନେଇବେ। ଚାଲନ୍ତୁ, ଆମେ ବାକି ତକ ସବୁ ସେହିପରି ବନେଇବୁ। ଏଇଭଳି ହାତରେ ଧରିକିରି ୟାକୁ ଦୁଇ ହାତରେ ସାଇଜ୍ କରି ଲମ୍ବା ସାଇଜ୍ରେ ୟାକୁ ବନେଇବେ। ଦେଖନ୍ତୁ, ଏଠି ସବୁ ଆମେ ବନେଇ ସାରିଲୁ। ଏଠି ଗୋଟେ କଡ଼େଇରେ ଆମେ ତେଲ ଗରମ କରିଛୁ। ତେଲ ଆମର ଗରମ ହେଇଗଲାଣି। ଏଥିରେ ଗୋଟି ଗୋଟି କରି ଆମେ ସେ ତେଲରେ ତାକୁ ଛାଣିବା। କଡ଼େଇରେ ଯେତିକି ଜାଗା ହେବ ସେତିକି ପକାଇବେ। ଆଉ କିଛି ସମୟ ୟାକୁ ଛାଡ଼ିଲା ପରେ ଏମିତି ଖଡ଼ିକାରେ ଦୁଇ ପଟକୁ ଓଲଟେଇକିରି ଛାଣିବା, ଯେମିତିକି ଏହାର ଭଲ ଭାବରେ ଭିତର ପର୍ଯ୍ୟନ୍ତ ସିଝିଯିବ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ। ତ ତେଲ ଥରେ ଗରମ ହେଇଗଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିଲେ ଭଲ ଭାବରେ ଇଏ ସିଝିବ ଭିତର ପର୍ଯ୍ୟନ୍ତ। ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିବା। ଆଉ ସେଇ ପ୍ରୋସେସ୍ରେ ଆମେ ବାକି ତକ ଆମେ ଏଠି ଛାଣିଦେବା। ଦେଖନ୍ତୁ, ସବୁ ଆମର ଛାଣିକିରି ବାହାର କରିଦେଇଛୁ। ଏବେ ୟାର କରି ବନେଇବା। ଏଠି ଗୋଟେ କଡ଼େଇ ନେଇଛୁ ଆଉ କିଛି ତେଲ ଦେଇଛୁ। ପ୍ରଥମେ ଆମେ ଜିରା ପକାଇଲୁ। ଜିରା ଆମର ଫୁଟିଗଲା ପରେ ଏଠି ଅଳେଇଚ, ଲବଙ୍ଗ, ଡାଲଚିନି ଏବଂ ଗୋଲମରିଚ, ଏଠି କିଛି କଟା ହେଇଥିବା ପିଆଜ, ଏଇ ପିଆଜକୁ ମଧ୍ୟ ପକାଇ ଆମେ ଭଲ ଭାବରେ ଏଥିରେ ଭାଜିବା। ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦେଇଛୁ। ଦେଖନ୍ତୁ, ପିଆଜ ଏବେ ଆମର ହେଇଗଲାଣି। ଏଥିରେ ବର୍ତ୍ତମାନ ମିଶାଇବା ଅଦା ରସୁଣର ପେଷ୍ଟ। ଏଇ ଅଦା ରସୁଣ ପେଷ୍ଟକୁ ପକାଇ ମଧ୍ୟ ଭଲ ଭାବରେ ୟାକୁ ଭାଜିବା। ଏଠି ଆମର ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲାଣି। ଏଥିରେ କିଛି ମସଲା ଆଡ଼୍ କରିବା: ଧନିଆ ପାଉଡ଼ର, ଜିରା powder, Kashmir red chilli powder, ଭଜା ଜିରା ଗୁଣ୍ଡ, ହଳଦୀ ଏବଂ ଲୁଣ। ଏଇସବୁକୁ ଏଥିରେ ମିଶାଇକିରି ୟାକୁ ବି ତେଲରେ କିଛି ସମୟ ଭାଜିଦେବା। ଏବେ ଏଠି ଆମେ 2ଟା ବଡ଼ ଟମାଟର କାଟିକି ନେଇଛୁ। ଆପଣ ୟାକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ୟାକୁ ପକାଇ ଅଳ୍ପ ଗୋଳେଇ ୟାକୁ ଘୋଡ଼େଇକିରି ଭାଜିବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ।
ଏଠି ଦେଖନ୍ତୁ, ଆମର ଟମାଟର ସିଝିଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ମିଶାଇ ୟାକୁ ଆମେ ଘୋଡ଼େଇକିରି ପୁଣି ଭାଜିବା। ଏବେ ଢାଙ୍କୁଣୀ ହଟେଇ ୟାକୁ ଆଉ ଥରେ ଗୋଳେଇ ଦେବା। ୟାକୁ ଗୋଳେଇ ସାରିଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ସୋୟାବିନ୍ କୋପ୍ତା, ଦୁଇଟି କୋପ୍ତାକୁ ନେବା ଆମେ ଆଉ ହାତରେ ଏମିତି ମକଚିକି ଏଥିରେ ମିଶାଇ ଦେବା। ହାତରେ ଏମିତି ଏଇଭଳି ଭାବରେ ଗୁଣ୍ଡ କରି ଏଥିରେ ମିଶାଇ ଦେବେ। ଏମିତି ପକାଇ ମିଶାଇଲେ ଆମ ତରକାରୀଟା ଟିକେ ଗାଢ଼ା ହେବ। ଏବେ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇ ୟାକୁ ଭଲ ଭାବରେ ଆମେ ଭାଜିଦେବା, ଯେମିତି ଏହାର ପାଣିଟା ଶୁଖିଯିବ। ଦେଖନ୍ତୁ, ଏଠି ପାଣି ଆମର ଶୁଖିଗଲାଣି। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣ ଯେତିକି ଏହାର ଝୋଳ ପରିମାଣରେ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ମିଶାଇବେ। ଆମେ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛୁ। ୟାକୁ ଘୋଡ଼େଇକି ଫୁଟିବାକୁ ଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲୁ ସୋୟାବିନ୍ କୋପ୍ତା, ଏଥିରେ ଆମେ ଆଡ଼୍ କରିବା। ଏଇଭଳି ଭାବରେ ସବୁତକ ସୋୟାବିନ୍ କୋପ୍ତାକୁ ଆମେ ଏଥିରେ ପକାଇଦେବା। ଆଉ ୟାକୁ ପକାଇ ସାରି ମଧ୍ୟ ଏମିତି ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେବେ। ଏମିତି ଗୋଳେଇ ସାରିଲା ପରେ ୟାକୁ ଆମେ ପୁଣି ଢାଙ୍କିକିରି 1 ମିନିଟ୍ ଫୁଟେଇ ଦେବା। ଏଠି ଆମର 1 ମିନିଟ୍ ହେଇଗଲାଣି ଆଉ ଇଏ ମସଲା ସାଙ୍ଗରେ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ୟାକୁ ବନେଇବେ। ତ ସାଙ୍ଗମାନେ, ଆଜି ଆମର ସୋୟାବିନ୍ କୋପ୍ତା ରେସିପି ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ୟାର କେତେ ବଢ଼ିଆ କଲର୍ ବି ଆସିଯାଇଛି, କେତେ ସୁନ୍ଦର ଲାଗୁଛି। ଏ ଯେମିତି ସୁନ୍ଦର ଲାଗୁଛି, ଖାଇବାରେ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗେ। ତ ଆପଣମାନେ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟିଏ ସୁନ୍ଦର ନୂଆ ରେସିପିରେ। ସେତେବେଳେ ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।